ଶୁଭ ସକାଳ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି। ଖବର ମିଳୁଛି କି ଜିଓ ପରେ ଏୟାରଟେଲ ବଢ଼ାଇଲା ମୋବାଇଲ ରିଚାର୍ଜ ଦାମ, ଗ୍ରାହକଙ୍କୁ ମହଙ୍ଗା ମାଡ଼। ଜିଓ ପରେ ଦେଶର ଦ୍ୱିତୀୟ ବଡ଼ ଟେଲିକମ୍ କମ୍ପାନୀ ହେଉଛି ଏୟାରଟେଲ ମଧ୍ୟ ରିଚାର୍ଜ ପ୍ଲାନ୍ ବଢ଼ାଇବାରେ ଲାଗିଛି। କମ୍ପାନୀର ସୂଚନା ଅନୁଯାୟୀ ମୋବାଇଲ ଟାରିଫରେ 10ରୁ 21% ବୃଦ୍ଧି ହେବ ବୋଲି କୁହାଯାଇଛି। ନୂଆ ରିଚାର୍ଜ ପ୍ଲାନ୍ 2024 ଜୁଲାଇ 3 ତାରିଖରୁ ଲାଗୁ ହେବ ବୋଲି କୁହାଯାଇଛି। 2021 ପରେ ଏହା ହେଉଛି ସବୁଠୁ ବଡ଼ ଟାରିଫ ଦର। ଜୁଲାଇ 3 ତାରିଖରୁ ଜିଓ ଓ ଏୟାରଟେଲ ନିଜର ନୂଆ ଟାରିଫର ରେଟ୍ ଲାଗୁ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 5G sim ତଥା ମୋବାଇଲ ଚଳାଉଥିବା ଗ୍ରାହକମାନଙ୍କୁ ଦିନକୁ ଅତି କମରେ 2 GB data ଅଧିକରୁ ରିଚାର୍ଜ କରିବାକୁ ପଡ଼ିବ, ନଚେତ ସେମାନେ ଅନଲିମିଟେଡ୍ ଡାଟା ବ୍ୟବହାର କରିପାରିବେ ନାହିଁ। ଏୟାରଟେଲ ଷ୍ଟକ୍ ଏକ୍ସଚେଞ୍ଜ କହିଛି, ଭାରତ ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ ଆର୍ଥିକ ସୁସ୍ଥ ବ୍ୟବସ୍ଥା ମେଣ୍ଟେନକୁ ସକ୍ଷମ କରିବା ପାଇଁ ବର୍ତ୍ତମାନ 179 ଥିବା ପ୍ଲାନ୍ର ମୂଲ୍ୟ 199 ଟଙ୍କା ହେଉଛି। 455 ଟଙ୍କାର ମୂଲ୍ୟର ପ୍ଲାନ୍ 509 ଟଙ୍କା ହେଉଛି। 1799 ଟଙ୍କାର ପ୍ଲାନ୍ 1999 ଟଙ୍କା ହେଉଛି। 265 ଟଙ୍କାର ପ୍ଲାନ୍ 299 ଟଙ୍କା ହେଉଛି। 299 ଟଙ୍କାର ପ୍ଲାନ୍ 349 ଟଙ୍କା ହେଉଛି। 399 ଟଙ୍କାର ପ୍ଲାନ୍ 449 ଟଙ୍କା ହେଉଛି। 479 ଟଙ୍କାର ପ୍ଲାନ୍ 579 ଟଙ୍କା ହେଉଛି। 549 ଟଙ୍କାର ପ୍ଲାନ୍ 649 ଟଙ୍କା ହେଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପାଣିପାଗର ଆକଳନ। ଗୁରୁବାର ସକାଳଠାରୁ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି।